ତୁ ଆସି ପଳେଇଆ, କିଛି କଥା ନାହିଁ।
ହାଏ, ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସସ୍ମିତା ଗୁଗୁଲକୁ। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜିର ଶିବରାତ୍ରି ପାଇଁ କ'ଣ କ'ଣ ମୁଁ ସବୁ ଦିନ ଭିତରେ କରିଛି, ଚାଲନ୍ତୁ ଦେଖିବା। ଯେହେତୁ ଆଜି ଜାଗର, ଜାଗର ପାଇଁ ମୁଁ ସକାଳୁ ପୁରା ଗାଧେଇକିରି ଆଉ ସୂର୍ଯ୍ୟ ଅଫିସ୍ ଯିବେ, ଅଫିସ୍ ପାଇଁ ମୁଁ ବି ରୋଷେଇ କରିଦେଇଛି। ଏଇଠି ମୁଁ ଭାତ କରି, ଏଇ ଡାଲମା ହେଇଛି, ଗୋଟେ ଶାଗ ହେଇଛି। ଆଜି ଏତିକି ହିଁ ମୁଁ ଆଇଟମ୍ କରିଛି। ଆଉ ସୂର୍ଯ୍ୟ ତ ଅଲରେଡ଼ି ଟିଫିନ୍ ନେଇକି ଅଫିସ୍ ପଳେଇଲେଣି। ଆଉ ଯାହା ବି ଅଛି କେବଳ ପୁଅ ଖାଇବ ଭାତ, ଡାଲମା ଆଉ ଶାଗ ଭଜା। ଆଉ ତା ପାଇଁ କିଛି ଖାଇଲା ବେଳକୁ ପାମ୍ପଡ଼ ବି ଟିକେ ଛାଣିଦେବି। ଆଉ କିଛି ବି ଆଜି ଆମର ରୋଷେଇ ନାହିଁ। ଆଉ ଗାଧୋଇବା ପୂର୍ବରୁ ବି ମୁଁ ମୋର ଘରେ ବଡ଼ି ବି ବନେଇଥିଲି। ଚାଲନ୍ତୁ ଦେଖିବା ମୁଁ କେମିତି ବଡ଼ି ବନେଇଛି। ମୋର ତ ଆଜି ଉପାସ, ମୋର ତ ଆଜି ଖାଇବାର ନାହିଁ, କେବଳ ମୋ ଗୁଗୁଲ ଖାଇବ। ଏ ବଡ଼ି କିନ୍ତୁ ଆଗରୁ ହେଇଥିଲା, ତାକୁ ମୁଁ ଶୁଖେଇଛି ଖରାରେ। ଏଇ ବଡ଼ି କେବଳ ଆଜି ହିଁ ମୁଁ କରିଛି। ଏଇ ଦୁଇଟା ଥାକ କେବଳ ମୁଁ ଆଜି କରିଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଗୋଲ ଗୋଲ ସାଇଜରେ ବି ବଲ୍ ବଲ୍ ଭଳିଆ ଦେଖାଯାଉଛି ବଡ଼ି ଗୁଡ଼ା। କାଲି ଶାଗୁ ଆଣିଥିଲେ, ମୁଁ ତାକୁ ପାଣିରେ ଭିଜେଇ ଦେଇଥିଲି। ତା ସାଙ୍ଗରେ ପୁଣି ସବୁ ଫଳ ଆଣିଥିଲେ, ସେ ଫଳକୁ ସିଏ ସବୁ ଚକଟା ଚକଟି, କ୍ଷୀର ପଡ଼ିଲା, ସେ ତାଙ୍କର ଚକଟା ଚକଟି କରିକି ତାଙ୍କର ସିଏ ଖାଇଦେଲେ। ଆଉ ପୁଅ ବି ସେଇଆକୁ ବି ଖାଇଲା। ଏବେ ମୋର ସବୁ କାମ ସରିଗଲା, ମୁଁ ପୂଜା ବି ସାରି ଦେଇଛି। ଏବେ ଯାଉଛି ମନ୍ଦିର ଯିବି। ଆସନ୍ତୁ ଆମେ ସମସ୍ତେ ଯିବା। ଆସନ୍ତୁ ଦେଖିବେ ଆପଣ କେମିତି ମନ୍ଦିର। ଏବେ ମୁଁ ବାହାରୁଛି ମନ୍ଦିର। ଦେଖନ୍ତୁ, ମନ୍ଦିର ଯିବା ପାଇଁ ମୁଁ ମୋର ଫଳ ସଜାଡ଼ି ଦେଇଛି। ନଡ଼ିଆ, କଦଳୀ, ଅଙ୍ଗୁର, ଆପଲ୍ ସବୁ ସଜାଡ଼ି ଦେଇଛି। ଏବେ ମୁଁ ଯାଉଛି ମନ୍ଦିର ବୁଲିକି ଆସିବି ଠାକୁରଙ୍କୁ ଦର୍ଶନ କରିକିରି। ଏଇଠି ଫୁଲ ତୋଳିକିରି ମୁଁ ରଖିଦେଇଛି ମନ୍ଦିର ଯିବା ପାଇଁ। ଚାଲନ୍ତୁ ଦେଖିବା ମୁଁ କେମିତି ଘର ଠାକୁରଙ୍କୁ ପୂଜା କରିଛି। ଦେଖନ୍ତୁ, ମୁଁ ମୋ ଘର ଠାକୁରଙ୍କୁ ପୂଜା କରିଦେଇଛି। ପୂଜା ମୋର ଏବେ ସରିଯାଇଛି। ଏବେ ମୋତେ ଚାଲି ଚାଲି ଯିବାକୁ ପଡ଼ିବ, ଯେହେତୁ ସୂର୍ଯ୍ୟ ଅଫିସ୍ ପଳେଇଛନ୍ତି, ତ ମୋତେ ହିଁ ଏକା ଏକା ଚାଲିକି ଯିବାକୁ। ତା ସାଙ୍ଗ ଏଇମାନେ, ତା ସାଙ୍ଗ ହେଲା। ହଉ, ତମେ ଖେଳୁଥାଅ, ମୁଁ ଯାଇକି ମନ୍ଦିରରୁ ଆସୁଛି। ହେଲା, ଦୁଷ୍ଟ ହବନି ସମସ୍ତେ। ନାଇଁ ନାଇଁ ବା, ପୂଜାପୂଜି ସରିନଥିଲା, ପୂଜାପୂଜି ସାରିକି ଆସିଲି।
ଓ ଗୁଗୁ ତାହେଲେ କହୁଛି।
ନାଇଁ, ଯିବି ବୋଲି କହୁଥିଲି।
ପଳେଇଛ।
ନାଇଁ, ମୁଁ ଯାଇନି। ହଉ, ତମେ ମିଶିକି ଖେଳିବ, ଦୁଷ୍ଟ ହବ। ଏବେ ମୁଁ ମନ୍ଦିରରେ ଆସିକି ପହଞ୍ଚିଗଲି। ଦୀପ ଦେଲେ। ଏବେ ଦେଖନ୍ତୁ, ମନ୍ଦିର ବେଶୀ ଗହଳି ନାହିଁ। ଯେହେତୁ ମୁଁ ଟିକେ ଡେରିରେ ଆସିଲି, ଏବେ ଟିକେ ଗହଳି ନାହିଁ, ମୁଁ ଆରାମସେ ପୂଜା ବି କରିପାରିବି। ଏବେ ପୂଜା ସରିଗଲା ମୋର। ଏବେ ମୁଁ ଏଠି ବସି ଠାକୁରଙ୍କୁ ମୁଣ୍ଡିଆ ମାରୁଛି। ମୁଣ୍ଡିଆ ମାରି ସାରିଲା ପରେ ମୁଁ ଘରକୁ ଯିବି। ଏବେ ମୋର ପୂଜା ସରିଗଲା। ମୁଁ ବି ବଢ଼ିଆ ଭାବରେ ପୂଜା କଲି ଆଉ କୌଣସି ପ୍ରକାର ଗହଳି ନଥିଲା। ଯେହେତୁ ମୁଁ ଡେରିରେ ଆସିଲି, କୌଣସି ପ୍ରକାର ଗହଳି ନଥିଲା। ମୋର ବି ପୂଜା ଭଲରେ ଭଲରେ ସରିଗଲା। ଏବେ ମୁଁ ଘରକୁ ଯାଉଛି। ଏବେ ତ ମୁଁ ମନ୍ଦିରରୁ ଆସିଯାଇଛି, ଯାଉଛି ଗୁଗୁଲକୁ ଯିବି, ତାକୁ ଗାଧେଇ ଦେବି, ତାପରେ ସେ ଖାଇବ। ଖାଇସାରିଲା ପରେ ପୁଣି କଥା ହେବି। ଗୁଗୁଲର ବି ଖାଇବା ସରିଗଲା, ମୁଁ ଯାଉଛି ଟିକେ ରେଷ୍ଟ ନେବି।
ମାମା, ମୁଁ ତ ହଉଛି ଖାଇକି ଖାଇସାରିଲିନି। ମୁଁ ଟିକେ ରେଷ୍ଟ ନେଇକିରି ଭାବନା ଘରକୁ ଯିବି ଖେଳିବାକୁ, ତାହେଲେ ଆମେ ସେଠି କ୍ରିକେଟ ଖେଳିବୁ।
ହଁ, ତମେ ବାବା ଆଜି ନାଇଁ, ଆଜି ଖେଳ ନାହିଁ ହେଲା। ଆଜି ଶୋଇପଡ଼େ, ଶୋଇକି ଉଠିଲା ପରେ ଆମେ ମନ୍ଦିର ଯିବା ହେଲା, ଦୀପ ଜାଳିବା ସେଠି। କ'ଣ କହୁଛୁ, ଯିବୁ?
ହଉ ଚାଲ, ଟିକେ ଶୋଇପଡ଼। ଶୋଇପଡ଼ିଲା ପରେ ତାପରେ ଯିବା, ହେଲା? ହଉ ଯା, ଯାଅ, ଟିକେ ଶୋଇପଡ଼ ଯା। ଏବେ ତ 5ଟା ହେଇଗଲାଣି। ଏବେ ମୁଁ ଯାଉଛି ଗଛରେ ଟିକେ ପାଣି ଦେଇଦେବି। ଆଉ ଗୁଗୁଲ ବି ଯାଇଛି ଖେଳିବା ପାଇଁ, ଖେଳିକି ଆସିବ। ସେଇ ଟାଇମ୍ ଭିତରେ ମୋର କାମ, ଏପଟ କାମ ସରିଯାଇଥିବି। ଏବେ ଦେଖନ୍ତୁ, ଆମର ଏଠି ସବୁ ଶାଗ ଗଛ ଲାଗିଛି। ଏଠି ସବୁ ଗଛରେ ପାଣି ଦେଉଛି ମୁଁ। ଏବେ ମୁଁ ଗଛରେ ପାଣି ଦେଇକି ଯାଉଛି ସନ୍ଧ୍ୟା ଦେବି। ଏବେ ତ ଅଲରେଡ଼ି ଟାଇମ୍ ହେଇଗଲାଣି, ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଦେଇକି ପୁଣି ଆମେ ଯିବୁ ଦୀପ ଜାଳିବା ପାଇଁ। କ'ଣ କହୁଛୁ ବାପା?
କ୍ରିକେଟ ଆଉ ବ୍ୟାଡ଼ମିଣ୍ଟନ ଖେଳିକି ଆସିଲି। ଆଉ 5ଟା ତ ମୁଁ ଯାଇଥିଲି। ଏବେ କେତେଟା ହେଲାଣି?
ଏବେ ହେଲାଣି 6ଟା 15।
6ଟା 15, ମାନେ ମୁଁ ଗୋଟେ ଘଣ୍ଟା ଖେଳିକି ଆସିଲି। ମୁଁ ଖାଲି କ୍ରିକେଟ ବ୍ୟାଡ଼ମିଣ୍ଟନ ପୁରା ଧମାଲ ଉଠିଲା।
ହଁ, ଧମାଲ ଉଠିଲା।
ସମସ୍ତେ ସହ ସହ ହେଇଗଲେ ଆଉ ମୁଁ ତ ପୁରା ଜୋରେ ହେଡସଟ୍ ମାରିଲି ଯେ
ହଉ, ଏବେ ଯାଅ।
ସିଆଡ଼େ ପଳେଇଲା।
ହଉ, ଏବେ ବାଥରୁମ୍ ଯାଅ, ଭଲକରି ହ୍ୟାଣ୍ଡ ୱାଶ୍ ଲଗେଇକିରି ଗୋଡ଼ ହାତ ଧୋଇକିରି ଆସିବ। ପ୍ୟାଣ୍ଟ ସାର୍ଟ ବି ବାଥରୁମ୍ରେ ରଖିଦେବ। ତାପରେ ଯିବା ମନ୍ଦିର, ହେଲା? ମୁଁ ସନ୍ଧ୍ୟା ଦେଇଦେଉଛି, ତାପରେ ମନ୍ଦିର ଯିବା। ଏବେ ମୁଁ ପୂଜା କରିଦେଲି। ଏବେ ଆମେ ବାହାରିବୁ ଗୁଗୁଲର ମୋର ମନ୍ଦିର। ଆଉ ଏବେ ତ କିଛି ଆଉ କାମ ନାହିଁ ସନ୍ଧ୍ୟାବେଳେ। ଆଉ ଗୁଗୁଲ ଏଠି ଜୁସ୍ ପିଉଛି। ଜୁସ୍ ପିଇ ସାରିଲା ପରେ ଆମେ ମନ୍ଦିର ଯିବୁ।
ନା ନା।
କର୍ମ କରିବା।
ଆଚ୍ଛା।
ଇଏ ହେଲେ ମୋ ସାଙ୍ଗ। ଆଉ ଗୁଗୁଲକୁ ବି ଦେଖନ୍ତୁ, ଗୁଗୁଲ ଆଉ ତା ସାଙ୍ଗମାନେ ବି ବସିକିରି ହେଇଠି ଦୀପ ଜାଳୁଛନ୍ତି। ଆଉ ମୋ ସାଙ୍ଗର ମୋର ବି ବସିକିରି ଏଇଠି ଦୀପ ଜାଳୁଛୁ। ଆଉ ଦେଖନ୍ତୁ କେତେ ଭକ୍ତ ଆସିଛନ୍ତି। ଯେହେତୁ ଶିବରାତ୍ରି, ସମସ୍ତଙ୍କୁ ପୂଜା କରିବା ପାଇଁ ବହୁତ ଭଲ ଲାଗେ। ସମସ୍ତେ ବି ମାନସିକ ରଖିଥାନ୍ତି। ଆଉ ଦେଖନ୍ତୁ କେମିତି ସମସ୍ତେ ଖୁସିରେ ଦୀପ ଜାଳୁଛନ୍ତି, ଠାକୁରଙ୍କୁ କେତେ ପ୍ରାର୍ଥନା କରୁଛନ୍ତି। ଏବେ ଦେଖନ୍ତୁ, ମହାଦୀପ ଉପରକୁ ଉଠିଲେ। ଏବେ ଘଣ୍ଟ, ବାଜା, ଢୋଲରେ ମନ୍ଦିର ମହକୁଛି। ମୁଁ ମନ୍ଦିରରୁ ଆସିକି ଫ୍ରେଶ୍ ହେଇସାରିଛି। ଆଉ ମହାଦୀପ ଆଜି ଉଠିଲେ 10:30ରେ। 10:30ରେ ଉଠିଲା ପରେ ଆମେ ଘରକୁ ଆସିଲୁ। ଆସିବା ଭିତରେ ଯେହେତୁ ଆମେ ଗୁଗୁଲ ମୋର ଚାଲିକି ଯାଇଥିଲୁ, ତ ଅଲରେଡ଼ି ହେଇଗଲାଣି 11ଟା। ଆଉ ଏବେ ମୁଁ ଯାଉଛି, ଜୁସ୍ ବି ପିଇନି, ମୁଁ ଜୁସ୍ ପିଇବି, ଗୁଗୁଲର ଖାଇବା କରିବି। ଆଉ ଆଜି ପାଇଁ ଭିଡ଼ିଓ ଟିକେ ଫ୍ରେଣ୍ଡସ୍ ଏଇଠି ରଖିଦେଉଛି। ନେକ୍ସଟ ଭିଡ଼ିଓରେ ଦେଖାହେବା। Bye bye, love you all, tata.